ନମସ୍କାର ଫ୍ରେଣ୍ଡ, ଆମେମାନେ ବୁଲିବା ପାଇଁ ଆସିଛୁ ଆଜି ଖଣ୍ଡଗିରି। ତ ସିଧା ଦେଖନ୍ତୁ, ଆମେ ମୋ ସାଙ୍ଗମାନେ, ମୋ ସାନ ଭାଇମାନେ ସମସ୍ତେ ଆସିଛୁ। ତ ଦେଖନ୍ତୁ, ଏମାନେ ପୁରା ବଡ଼ ବଡ଼ ବ୍ୟାଗ୍ ଧରିକି ପୁରା। ତ ଭାଇ, ଟିକେଟ୍ ଫିକେଟ୍ କାଟି ନେଲୁ। ଗୋଟେ ଟିକେଟ୍ ପଡ଼ିଲା 25 ଟଙ୍କା ଲେଖା। ତ ବୁଲିବା ପାଇଁ ଆସୁଛନ୍ତି ଯେଉଁମାନେ, ଟିକେଟ୍ କରିବ 25 ଟଙ୍କା ଲେଖା ପଡ଼ିବ, ଠିକ୍ ଅଛି। ତ ଉପରକୁ ଯିବା ଆମେ ଏଇନା ଏବେ। ତ ଦେଖନ୍ତୁ, ଏଇଭଳିଆ ରାସ୍ତା ପୁରା ଉଠାଣି, ପଥର ପଡ଼ିଛି ସବୁ ଲାଗିଛି। ଇଆଡ଼େ ସବୁ ଗୁମ୍ଫା ଗୁଡ଼ା ରହିଛି। ଦେଖନ୍ତୁ, ଲୋକମାନେ ସକାଳୁ ସକାଳୁ 8ଟା ପାଖ ନା 7ଟା ପାଖରୁ ଷ୍ଟାର୍ଟିଂ ହେଇଯାଏ ଏଠି ଗେଟ୍ ମାନେ ବୁଲିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଉଠୁଛନ୍ତି ଆମର ସଫାରି। ହଁ।
ଫାଇନାଲି ଆମେ ଯେତେବେଳେ ଉପରକୁ ଆସିକି ପହଞ୍ଚିଗଲୁ, ତ ଏମିତି କିଛି ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ତ ଦେଖନ୍ତୁ, ଆମ ସାମ୍ନାରେ ଗୋଟେ ଗୁମ୍ଫା ରହିଛି ଆଉ ଏଇଠି କିଛି ଲୋକ ଆସିକି ସକାଳୁ ସକାଳୁ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଏଇଠି ଏତିକି କିଛି ଭିଡ଼ ରହିଛି ବର୍ତ୍ତମାନ। ଚାଲନ୍ତୁ ଆଗକୁ ଦେଖିବା। ଯେତେବେଳେ ଆମେ ଏ ଉପରେ ଆସି ପହଞ୍ଚିଗଲୁ, ମୁଁ ଏ ଗୁମ୍ଫାର ନାମ ଜାଣିବା ପାଇଁ ଚେଷ୍ଟା କରୁଥିଲି। ତ କିଛି ଲୋକକୁ ପଚାରିଲା ପରେ ମୋତେ କିଛି ଲୋକ କହିଲେ, ସାମ୍ନାରେ କିଛି ଗୋଟେ ବୋର୍ଡ଼ ମାରା ହେଇଛି, ସେ ବୋର୍ଡ଼ ପାଖକୁ ଯାଅ ଆଉ ଜାଣିପାରିବ। ତ ମୁଁ ଯେତେବେଳେ ଚାଲି ଚାଲି ବୋର୍ଡ଼ ପାଖକୁ ଆସିଲି, ତ ଦେଖିବା ଏ ବୋର୍ଡ଼ରେ କେଉଁ ଗୁମ୍ଫାର ନାମ କ'ଣ ରହିଛି। ତ ଦେଖନ୍ତୁ ଗାଇସ୍, ଏଠି ଏ ଗୁମ୍ଫାର ନାମ ରହିଛି ହାତୀ ଗୁମ୍ଫା। ଏ ଗୁମ୍ଫା ଦେଖିଲା ପରେ ଆମକୁ ବହୁତ ସୁନ୍ଦର ଲାଗିଲା। ଏକ ପଥରରେ କାଟି କାଟି ଗୁମ୍ଫା ତିଆରି କରିଛନ୍ତି। ଆପଣମାନେ ବି ଥରେ ଆସନ୍ତୁ ଖଣ୍ଡଗିରି ଆଉ ବୁଲିକି ଯାଆନ୍ତୁ ଆଉ ଏମିତି ଆନନ୍ଦ ନିଅନ୍ତୁ।
ଭାଇ, କାଲିଠୁ କିଛି ଖାଇ ନଥିଲୁ, ତ ବହୁତ ଭୋକ ବି ଲାଗୁଛି, ପାଟିରୁ ଆଉ ଭାଷା ବାହାରୁନି ଭଲସେ, ଠିକ୍ ଅଛି। ତ ଦେଖନ୍ତୁ, ଭଞ୍ଜା ଆଉ ବଡ଼ ଭାଇ ଜଣେ ଏବେ ତା ଫଟୋ ଉଠାଉଛନ୍ତି। ତ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ରହିଛି। ସେଇଟା ଗୋଟେ ବ୍ୟାଗ୍, ସିଆଡ଼େ ଗୋଟେ ରହିଛି, ଆଉ ଇଆଡ଼େ ରହିଥିଲା ଗୁମ୍ଫା ଗୁଡ଼ା ରହିଛି ସେ ବାଟକୁ। ସେପଟେ ଦେଖନ୍ତୁ, ଗୁମ୍ଫା ଏଗୁଡ଼ା ରହିଛି। ଆଉ ସକାଳୁ ସକାଳୁ ବହୁତ ଲୋକ ବୁଲିବା ପାଇଁ ଆସିଲେନି, ତ ବୁଲିବେ ଏବେ। ଦେଖୁଛନ୍ତି, ବୁଲୁଛନ୍ତି ସେପଟେ, ମଜା ନେଉଛନ୍ତି, ବଢ଼ିଆ। ତ ଗୁମ୍ଫା ଗୁଡ଼ା ଆପଣମାନଙ୍କୁ ଦେଖେଇବି, ତ ଦେଖିବେ। ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି। ତ ଗାଈ, ଚାଲନ୍ତୁ ଆମେମାନେ ବୁଲିବା। ଦେଖନ୍ତୁ, ଏଠି ପ୍ରବେଶ ନିଷେଧ, ତ ପ୍ରବେଶ କରିବା ପାଇଁ ମନା କରିଛନ୍ତି। ଏଠି ଗୁମ୍ଫା ଗୁଡ଼ାରେ ଖାଲି ବାହାରୁ ଥାଇକି ଦେଖିବ ହେଲା, ଆଉ ଭିତରକୁ ଢୁକିବନି, ମନା କରିଛନ୍ତି ଭିତରେ ଢୁକିବା ପାଇଁ। ଦେଖନ୍ତୁ, ଏମିତି କିଛି ଗୁମ୍ଫା ରହିଛି ଭିତରେ। ଏକା ସବୁ ପଥରରେ ସେତେବେଳେ କାଟିକିନା ରାଜା ଅମଳରେ କରିଥିଲେ। ଏମିତି କିଛି ଗୁମ୍ଫା ଏଇଟା ଦେଖନ୍ତୁ, ସେଠି ଗାତ ହେଇଯାଇଛି ଗୋଟେ। ତ ବହୁତ ବଢ଼ିଆ ଲାଗୁଛି। ଇଆଡ଼େ କିଛି ରହିଛି, ବଢ଼ିଆ ହେଇଛି। ଆଉ ଏଠୁ ଉପରରୁ ତଳ ଭିଉଟା ଦେଖନ୍ତୁ, ଆପଣମାନଙ୍କୁ କେତେ ସୁନ୍ଦର ଲାଗିବ। ଆଉ ଏପଟେ ହେଲା ଖଣ୍ଡଗିରି, ସେପଟେ ହେଲା ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଲା ଉଦୟଗିରି, ଠିକ୍ ଅଛି। ତ ମନ୍ଦିର ସେପଟେ ରହିଛି, ସେପଟେ ବି ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁ।